ସଙ୍ଗୀତର ଭାବପୂର୍ଣ୍ଣ ଉଚ୍ଛ୍ୱାସ ଭିତରେ ଏ ଆସରକୁ ମନ୍ତ୍ରପୂତ କରି ଆମ ସମସ୍ତଙ୍କୁ ବିଶେଷ ଭାବରେ ଆମୋଦିତ କରିବା ସହିତ ବରେଣ୍ୟ ମୁଖ୍ୟ ଅତିଥି ଏବଂ ସମ୍ମାନନୀୟ ଅତିଥିବୃନ୍ଦଙ୍କୁ ଏହି କାର୍ଯ୍ୟକ୍ରମରେ ଆମେ ସ୍ୱାଗତ କରି ନିଜେ ଅଭିଭୂତ, ନିଜେ ଗୌରବାନ୍ୱିତ। ଆଜିର ଏହି ଭବ୍ୟ ସମାବେଶରେ ଆମେ ବିଶେଷ ଭାବରେ କୃତଜ୍ଞ। ଆପଣମାନଙ୍କର ଗରିମାମୟ ଉପସ୍ଥିତି ମଧ୍ୟ କାର୍ଯ୍ୟକ୍ରମକୁ ବେଶ ସଫଳ କରିଛି। ଅନେକ ସାରସ୍ୱତ ସଂଗଠନର ପ୍ରତିନିଧିତ୍ୱ କେବଳ ହୋଇନାହିଁ, ଏ କାର୍ଯ୍ୟକ୍ରମକୁ ଏକ ନିଆରା ଢଙ୍ଗରେ ଉପସ୍ଥାପନ କରି ଏ ମାଟିର ବରେଣ୍ୟ ପ୍ରତିଭା ଏବଂ ଉତ୍କଳ ଜନନୀଙ୍କର ଯଶସ୍ୱୀ ସନ୍ତାନ ମାନନୀୟ ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ ମହୋଦୟଙ୍କୁ, ଛତିଶଗଡ଼ର ମହାମାନ୍ୟ ରାଜ୍ୟପାଳ ମହୋଦୟଙ୍କୁ ଆମେ ସ୍ୱାଗତ କରି ଗୌରବାନ୍ୱିତ। ଆଜି ଏଭଳି ଏକ ସମାବେଶରେ ଆମେ ବିଶ୍ୱ ଏକ ପରିବାର ଏବଂ ଅହିଂସା ଶ୍ରେଷ୍ଠ ଦର୍ଶନ ଶୀର୍ଷକ ଆଲୋଚନାର ପୃଷ୍ଠଭୂମିରେ ନବମ ବାର୍ଷିକ ଉତ୍ସବ ପାଳନ କରୁଛେ। ଶ୍ରୀ ଜଗନ୍ନାଥ ସେବା ପ୍ରତିଷ୍ଠାନ ଭୁବନେଶ୍ୱର, ବଳରାମ ତରାଇ ପ୍ରତିଷ୍ଠାତା ମହୋଦୟଙ୍କର ପ୍ରଚେଷ୍ଟା ଏବଂ ତାଙ୍କର ଉଦ୍ୟମ ଏବଂ ସେଥିରେ ଆପଣମାନେ ସଂଯୁକ୍ତ ହୋଇଥିବାରୁ ଆପଣମାନଙ୍କୁ ଆମେ ପୁଣି ଥରେ ସାଧୁବାଦ ଦେଉଛୁ। ଆଦ୍ୟ ଲଗ୍ନରେ ମୁଁ ଅନୁରୋଧ କରିବି, ମଞ୍ଚରେ ଆମ ସହିତ ଉପସ୍ଥିତ ରହିଛନ୍ତି ମାନନୀୟ ଶ୍ରୀଯୁକ୍ତ ଚକ୍ରଧର ତ୍ରିପାଠୀ ମହୋଦୟ, ଶ୍ରୀ ଜଗନ୍ନାଥ ସେବା ପ୍ରତିଷ୍ଠାନର ଅଧ୍ୟକ୍ଷ ଭାବରେ, ସଭାପତି ଭାବରେ। ସେ କେବଳ ଆମ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ନୁହେଁ। ଆପଣମାନେ ଜାଣନ୍ତି, ରାଜଧାନୀ ଭୁବନେଶ୍ୱର କାହିଁକି, ଭୁବନେଶ୍ୱରରୁ ବିଭିନ୍ନ ଗ୍ରାମାଞ୍ଚଳ ଏବଂ ଉପାନ୍ତ ଅଞ୍ଚଳକୁ ଆମେ ଗଲେ ଯେଉଁ କେତୋଟି ସାରସ୍ୱତ ସଂଗଠନ, ସାଂସ୍କୃତିକ ଏବଂ ସାମାଜିକ ସଂଗଠନ ସଂସ୍ପର୍ଶରେ ଆସୁ, ବୋଧହୁଏ ସେଥିରୁ ଅର୍ଦ୍ଧାଧିକ ସଂଗଠନର ନେପଥ୍ୟରେ ଥାନ୍ତି ମାନନୀୟ ଚକ୍ରଧର ତ୍ରିପାଠୀ ମହୋଦୟ। ଏବଂ ଜଣେ ଏକ ସମାଜ ପାଇଁ ସମର୍ପିତ ବ୍ୟକ୍ତିତ୍ୱ ଭାବରେ ଯାହାଙ୍କର ଏକ ବିଶେଷ ପରିଚୟ ରହିଛି, ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ରାମେଶ୍ୱର ଗ୍ରାମରେ ଏକ ସଂସ୍କୃତି ସମ୍ପନ୍ନ ପରିବାରରେ ଜନ୍ମ ନେଇ କଳା, ସାହିତ୍ୟ, ସଂସ୍କୃତି ପାଇଁ ସେ ଯେଉଁଭଳି ଭାବରେ ସମର୍ପିତ ଅଛନ୍ତି, ଦୀର୍ଘ 3 ଦଶନ୍ଧିରୁ ଅଧିକ ସମୟ ଧରି ବାଣୀବିହାର ଉଚ୍ଚ ବିଦ୍ୟାଳୟରେ ଯେ ଶିକ୍ଷକତାକୁ ଏକ ନୂତନ ପରିଭାଷା ପ୍ରଦାନ କରିଛନ୍ତି ଏବଂ ଯାହାଙ୍କର କାର୍ଯ୍ୟାନ୍ୱୟନ, ଯାହାଙ୍କର କର୍ମକୁଶଳତା ଏବଂ କର୍ମନିଷ୍ଠା ତାଙ୍କୁ ଜଣେ ଅନନ୍ୟ ସମାଜସେବୀର ପରିଚୟ ଦେଇଛି, ଆଜି ତାଙ୍କରି ମାର୍ଗଦର୍ଶନରେ, ତାଙ୍କରି ଅଧ୍ୟକ୍ଷତାରେ ଆଜିର ଏ ସମାବେଶରେ ଆମେ ବିଶେଷ ଭାବରେ କୃତଜ୍ଞ। ଆନୁଷ୍ଠାନିକ ଭାବରେ ଆମେ ନିବେଦନ କରିବୁ ମାନନୀୟ ଶ୍ରୀଯୁକ୍ତ ଚକ୍ରଧର ତ୍ରିପାଠୀ ମହୋଦୟଙ୍କୁ ସ୍ୱାଗତ ଭାଷଣ ଉପସ୍ଥାପନ କରିବେ। ଆପଣମାନଙ୍କର କରତାଳିରେ ଅଧ୍ୟକ୍ଷ ସଭାପତି ମାନନୀୟ ଚକ୍ରଧର ତ୍ରିପାଠୀ ମହୋଦୟଙ୍କୁ ନିବେଦନ।
ଜୟ ଜଗନ୍ନାଥ। ବିଷ୍ଣୁ ନାରାୟଣ କୃଷ୍ଣ ବୈକୁଣ୍ଠ ବିସ୍ତର ଶ୍ରବା ଦାମୋଦର ହୃଷିକେଶ କେଶବ ମାଧବ ପ୍ରଭୁ ଦୈତାରୀ ପୁଣ୍ଡରୀକାକ୍ଷ ଗୋବିନ୍ଦ ଗରୁଡ଼ଧ୍ୱଜ ପୀତାମ୍ବର ଅଚ୍ୟୁତ ସାଙ୍ଗୀ ବିଶ୍ୱକ୍ସେନ ଜନାର୍ଦ୍ଦନ ଉପେନ୍ଦ୍ର ଇନ୍ଦ୍ରାବରଦ ଚକ୍ରପାଣି ଚତୁର୍ଭୁଜ ପଦ୍ମନାଭ ମଧୁରୀ ବାସୁଦେବ ତ୍ରିବିକ୍ରମ ଦେବକୀ ନନ୍ଦନ ସୌରୀ ଶ୍ରୀପତି ପୁରୁଷୋତ୍ତମ ବନମାଳୀ ବଳିଧ୍ୱଂସୀ କଂସ ରାତିର ରଧୋକ୍ଷେତ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଆପଣଙ୍କ ନାମରେ ଯେଉଁ ଧୃଷ୍ଟତା ଆମେ କରିଛୁ, ଯେଉଁ ଦୁଃସାହସ କରିଛୁ, ଆପଣଙ୍କ ଆଶୀର୍ବାଦରେ ଏପର୍ଯ୍ୟନ୍ତ ଆମେ ଦୀର୍ଘ 15 ବର୍ଷ ଧରି ଛୋଟ ଛୋଟ ସାଙ୍ଗଠନିକ ଏବଂ ସେବାମୂଳକ କାର୍ଯ୍ୟ ଆମେ କରିଆସିଛୁ, ଆନନ୍ଦ ପାଇଛୁ, ଅନ୍ୟକୁ ଆନନ୍ଦ ବାଣ୍ଟିଛୁ। ଆଜି ଆମର ପରମ ସୌଭାଗ୍ୟ, ଆମ ଗହଣରେ ଆମ ମାଟିର ଖାଲି କୃତବୀର ସନ୍ତାନ ନୁହନ୍ତି, ବୀର ସନ୍ତାନ, ପାଇକ କୂଳର ମଉଡ଼ମଣି ଏବଂ ଛତିଶଗଡ଼ର ମହାମହିମ ରାଜ୍ୟପାଳ ଆମ ସଭାମଣ୍ଡନ କରିଛନ୍ତି ମୁଖ୍ୟ ଅତିଥି ରୂପେ। ମୁଁ କୃତଜ୍ଞତା ଜଣାଉଛି ଏବଂ ଅନନ୍ତ କୋଟି ପ୍ରଣାମ ତାଙ୍କ ପାଦତଳେ ଜଣାଉଛି। ମଞ୍ଚରେ ଥିବା ସମସ୍ତ ଅତିଥିମାନେ ଆପଣମାନଙ୍କ ସୁପରିଚିତ, ସେମାନଙ୍କର ନାମ ଉଚ୍ଚାରଣ କରିବାର ଶକ୍ତି ସାହସ ମୋର ନାହିଁ। ସେମାନେ ଚିର ପୂଜ୍ୟ, ଚିର ନମସ୍ୟ। ଯେଉଁ ସମ୍ବର୍ଦ୍ଧିତ ପ୍ରତିଭାଙ୍କୁ ଆମେ ଡାକିଛୁ, ଭଗବାନ ପ୍ରକାଶ ସାର୍ଙ୍କୁ, ପଦ୍ମଚରଣ ସାର୍ଙ୍କୁ, ସେମାନଙ୍କୁ ଓଡ଼ିଶାରେ କାହିଁକି, ସାରା ଭାରତରେ କାହିଁକି, ଭାରତ ବାହାରେ ମଧ୍ୟ ସମସ୍ତେ ଜାଣନ୍ତି। ଦିଲ୍ଲୀପ ସାର୍ଙ୍କୁ ତ ଆପଣମାନେ ସମସ୍ତେ ଜାଣନ୍ତି, ଯାହାଙ୍କୁ ଗଛ ମଣିଷ ବୋଲି କୁହାଯାଏ, ଯିଏ ସ୍ୱପ୍ନ ଦେଖନ୍ତି ଗଛ, ଲଗାନ୍ତି ଗଛ, ଫଳାନ୍ତି ଗଛ, ବାଣ୍ଟନ୍ତି ଗଛ। ତାଙ୍କ ଘରକୁ ଗଲେ ଆପଣ ଦେଖିବେ ଗଛ, ବାଇରେ ଶହ ଶହ ଗଛ ରଖିଛନ୍ତି, ଯିଏ ଆସିଲେ ଗଛ ଭେଟି ଦିଅନ୍ତି। ତାରିଣୀ ସାର୍ଙ୍କ କଥା ନ କହିବା ଭଲ। ତାରିଣୀ ସାର୍ କାହାକୁ କିଛି କହନ୍ତି ନାହିଁ, ଏତେ ଯେ କାମ କରନ୍ତି ଭିତରେ ଭିତରେ ସମାଜ ପାଇଁ ତାଙ୍କର ଯାହା ଅବଦାନ ରହିଛି, ମୁଁ ତାଙ୍କୁ ପୁଣି କୃତଜ୍ଞତା ଜଣାଉଛି। ଏବଂ ସମ୍ମୁଖରେ ଥିବା ପ୍ରତ୍ୟେକଟି ବ୍ୟକ୍ତି ବିଶେଷ, ଯେଉଁମାନେ ଏ ସେବା କାର୍ଯ୍ୟକୁ ଭଲ ପାଆନ୍ତି, ସାହିତ୍ୟକୁ ଭଲ ପାଆନ୍ତି, ବିଭିନ୍ନ ଅନୁଷ୍ଠାନକୁ ଭଲ ପାଆନ୍ତି ଏବଂ ଏ ବୀରମାଟିର ଉତ୍କଳର ବୀର ସନ୍ତାନମାନଙ୍କୁ ଭଲ ପାଆନ୍ତି, ଏ ଗାଥାକୁ ଶୁଣିବା ପାଇଁ ଭଲ ପାଆନ୍ତି।
ଅଛନ୍ତି। ମୁଁ ସମସ୍ତଙ୍କୁ ଆଜିର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି ଏବଂ କୃତଜ୍ଞତା ଜଣାଉଛି। ଆମର ସଂସ୍ଥାର ଯିଏ ସମ୍ପାଦିକା, ମୋର ଝିଅ ତୁଲ୍ୟ, ଆକ୍ସିଡେଣ୍ଟରେ ସେ ଆପୋଲୋରେ ଆସିନାହାନ୍ତି। ତେଣୁ ସମ୍ପାଦକୀୟ ବିବରଣୀ ପଢ଼ିବାର ଆମର ଆବଶ୍ୟକତା କିଛି ନାହିଁ। 15 ବର୍ଷ ଧରି ସାହିତ୍ୟ କ୍ଷେତ୍ରରେ, ବୃକ୍ଷରୋପଣ କ୍ଷେତ୍ରରେ ଏବଂ ବିଭିନ୍ନ ସଂଗଠନ କାର୍ଯ୍ୟ, ଗଣତନ୍ତ୍ର ଦିବସ, ସ୍ୱାଧୀନତା ଦିବସ ପାଳନ ଅବସରରେ ସମସ୍ତଙ୍କ ପାଖରେ ପହଞ୍ଚିବା, ବିପଦ ଆପଦରେ ଲୋକଙ୍କ ପାଖରେ ପହଞ୍ଚିବା ଏବଂ ବିଭିନ୍ନ ଛୋଟ ଛୋଟ ନାଟକ କରି ଲୋକଙ୍କୁ ପ୍ରଭାବିତ କରିବା। ଏ ମଞ୍ଚରେ ଆପଣ ଗତ ବର୍ଷ ମଧ୍ୟ ନାଟକ ଦେଖିଥିଲେ, ଯାହା ଆମେ ରାମରାଜ୍ୟ କରିଥିଲୁ, ଏପର୍ଯ୍ୟନ୍ତ ଲୋକ ଭୁଲି ନାହାନ୍ତି। ଏ ସମସ୍ତ କାର୍ଯ୍ୟକ୍ରମ ଆମେ କରୁ। ଆପଣମାନେ କାର୍ଯ୍ୟକ୍ରମ ଭଲ ପାଆନ୍ତି, ଆମକୁ ଆଶୀର୍ବାଦ କରନ୍ତି। ଆପଣଙ୍କ ଆଶୀର୍ବାଦ ହିଁ ଆମର ପାଥେୟ। ଜୟ ଅନାବିଳ କର୍ମର ଜୟ ଜୟ।
ବିଶିଷ୍ଟ ସଂସ୍କୃତି ସାଧକ ଗାୟକ ବିନୋଦ ଜନାର୍ଦ୍ଦନ ତ୍ରିପାଠୀଙ୍କର ସୁପୁତ୍ର ଏବଂ ବହୁବିଧ ସାଂସ୍କୃତିକ, ସାମାଜିକ, ସାରସ୍ୱତ ସଂଗଠନର ମାର୍ଗଦର୍ଶକ, 34ଟି ଚଳଚ୍ଚିତ୍ରରେ ନିଜର ନିଖୁଣ ଅଭିନୟକୁ ନେଇ, ଶତାଧିକ ମଞ୍ଚରେ ମଞ୍ଚ ନିର୍ଦ୍ଦେଶନାକୁ ନେଇ ନାଟକ ଏବଂ କଳା ସଂସ୍କୃତି କ୍ଷେତ୍ରରେ ଜଣେ ଅପ୍ରତିଦ୍ୱନ୍ଦ୍ୱୀ କଳାକାର ଭାବରେ ଏବଂ କଳାର ପୃଷ୍ଠପୋଷକ ଭାବରେ ଯାହାଙ୍କର ପ୍ରସିଦ୍ଧି ରହିଛି, ମାନନୀୟ ଶ୍ରୀଯୁକ୍ତ ଚକ୍ରଧର ତ୍ରିପାଠୀ ମହୋଦୟଙ୍କର ଅଧ୍ୟକ୍ଷତାରେ, ତାଙ୍କର ସଭାପତିତ୍ୱରେ ଆମେ ଏ ଅନୁଷ୍ଠାନ ଶ୍ରୀ ଜଗନ୍ନାଥ ସେବା ପ୍ରତିଷ୍ଠାନ ତାର ନବମ ବାର୍ଷିକ ଉତ୍ସବ ପାଳନ କରୁଛି। ଆମେ ଅନେକ ଅନେକ କୃତଜ୍ଞତା ଅର୍ପଣ କରୁଛୁ।